ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା।
ଜଗନ।
ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍ସରେ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ପଣା ସଂକ୍ରାନ୍ତିର ଅଭିନନ୍ଦନ।
ପଣା ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ତ ଆଜିର ଏଇ ବ୍ଲଗ୍ଟା ଆମେ ଏଇ ପଣା ସଂକ୍ରାନ୍ତି ପାଇଁ ଆକ୍ଚୁଆଲି ହେଲା ଏଇ ବ୍ଲଗ୍ଟା, କିନ୍ତୁ ସକାଳୁ ଏତେ ବିଜିରେ କିଛି ବ୍ଲଗ୍ କରିବି ହେଲାନି। ଝିଅ ଆଜି ଲେଟ୍ରେ ଆକ୍ଚୁଆଲି ଉଠିଲା, ତାପରେ ଘର କାମ ଏମିତି ସବୁ କିନା କରିହେଲାନି କିଛି ବ୍ଲଗ୍। କିନ୍ତୁ ମୁଁ ଏବେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ତ ଏଇ ବ୍ଲଗ୍ଟା ମାର୍କେଟ ଉପରେ ହିଁ ଆଜି ରହିବ।
ଯେହେତୁ ଆମେ କେବେ ମାର୍କେଟ
ଯିବାକୁ ଆକ୍ଚୁଆଲି ଟାଇମ୍ ହେଉନି ମାର୍କେଟ ଯିବା ପାଇଁ, କାରଣ ଜିସାର ଫିଜିଓଥେରାପି ରହୁଛି କ୍ୟାପିଟାଲ ହସ୍ପିଟାଲ ଆଉ ପ୍ରାଇଭେଟରେ, ଆଉ ତାଙ୍କର ଅଫିସ୍ ରହୁଛି, ଆସିଲା ବେଳକୁ ତ ରାତି ହେଇଯାଉଛି। ଆଉ ସେଥିପାଇଁ ଘର କାମ ଏମିତି ଟାଇମ୍ ହେଉନି। ତ ଆଜି ତାଙ୍କର ଛୁଟି ଅଛି, ଆଉ ଘରେ ବି ଆଜି ରୋଷେଇ ଫୋଷେଇ କିଛି ନାହିଁ, ବନ୍ଦ ସବୁ, କାରଣ ଆମ କଲୋନୀରେ ଆଜି ଯେଉଁ ପଣା ସଂକ୍ରାନ୍ତି ପାଇଁ ଭୋଜି ଆକ୍ଚୁଆଲି ହେଉଛି।
ଆଶା କରୁଛି ସମସ୍ତେ ତ ଆଜି ମନ୍ଦିର ଯାଇଥିବେ, କାରଣ ଏଇ ପବିତ୍ର ଦିବସରେ ନିଶ୍ଚୟ ମନ୍ଦିର ଯିବା କଥା, କାରଣ ଏଇ ମନ୍ଦିର ଗଲେ ନିଶ୍ଚୟ ଗୋଟେ ଭଲ ଲାଗେ ଏଇ ଦିନଟିରେ। ତେଣୁ ସମସ୍ତେ ମନ୍ଦିର ଯାଇଥିବେ ବୋଲି ମୁଁ ଆଶା କରୁଛି।
ତ ସେଥିପାଇଁ ଆଜି ରୋଷେଇ ବି ନାହିଁ, ଆମେ ମନ୍ଦିରରେ ଆସିଲେ ଆଜି ଖାଇବୁ। ଟାଇମ୍ ଅଛି ଏବେ ଘଣ୍ଟେ 2 ଘଣ୍ଟା ହାତରେ। ତ ଯାଉଛେ ମାର୍କେଟରୁ। ଖରାଦିନ ହେଲାଣି ନା, ଜିସା ପାଇଁ ଅଳ୍ପ କିଛି ଗୋଟେ ଦୁଇଟା ଜିନିଷ, ଖରାଦିନ ଡ୍ରେସ୍ କିଣା ହେବାର ଅଛି, ତାଙ୍କର ଦୁଇଟା ସାର୍ଟ ଆଣିବାର ଅଛି, ଏମିତି ଗୋଟେ ଦୁଇଟା ଜିନିଷ ବାସ୍ ଆସିବ, ଆଣିକି ଘଣ୍ଟେ 2 ଘଣ୍ଟା ଭିତରେ ରିଟର୍ନ ଆସିବୁ, ଆସିଲେ ମନ୍ଦିର ଯିବୁ। ତ ଏଇ ବ୍ଲଗ୍ଟା ତା ଉପରେ ଆଜି ରହିବ। ଚ୍ୟାନେଲ୍ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଭୁଲ ଭାଲ ରହିଯାଇଥାଏ, ପ୍ଲିଜ୍ ଆମକୁ ଏକ୍ସକ୍ୟୁଜ୍ କରିଦେବେ। ଆମ ଜିସାକୁ ଢେର ସାରା ଭଲ ପାଇବା ଦେବେ। ଆମେ ଏବେ ବାହାରିଲୁ। ଜିସାକୁ ମୁଁ ଆକ୍ଚୁଆଲି ନେଇକି ଯାଉଥିଲି ସାଙ୍ଗରେ, କିନ୍ତୁ ମମି ମନା କଲା, କହିଲା ଖରା ହେଉଛି, ତାକୁ ଘରେ ଛାଡ଼ି ଦେଇକି ଯା, ନେନା। ତ ସିଏ ରହିଲା ମମି ପାଖରେ। ଆମେ ଦୁଇ ଜଣ ଏବେ ବାହାରୁଛୁ, ଆଉ ସିଏ ପୁରା ଗାଡ଼ି ଧରିକି ପୁରା ରେଡ଼ି ହେଇଗଲେଣି, ଷ୍ଟାର୍ଟରେ ଗାଡ଼ି ଅଛି। ତ ଆମେ ଏବେ ଯାଉଛୁ। ଏଇଟା ହେଲା ଆମ ଘର ପାଖରୁ, ଜଗନ୍ନାଥ ନଗରରୁ ଆମେ ବାହାରୁଛୁ ଏବେ ରୋଡ଼କୁ, ମେନ୍ ରୋଡ଼ ପାଇଁ। ଏଇ ସିଧା ପୁରା ଗଲା ପରେ ମେନ୍ ରୋଡ଼ ପଡ଼ିବ। ଗଳି ଭିତରୁ ଆମେ ଏବେ ବାହାରୁଛୁ। ଆମର ବହୁତ ଜୋରେ ଖରା ଆକ୍ଚୁଆଲି ହେଉଛି ଆଜି, ପଣା ସଂକ୍ରାନ୍ତି ନା, ସେଥିପାଇଁ ବହୁତ ଜୋରେ ଖରା ହେଉଛି, ଟାଣ ଖରା ପୁରା। ଖରା ତ ଏଥରକ ଟିକେ ବଢ଼ିବ, ଏଇ ଆଉ ମାସେ 2 ମାସ ବହୁତ ଜୋରେ ଖରା ହେବ। ଏଇଟା ଆମର ଆସିଗଲା ମେନ୍ ରୋଡ଼। ଏଇଟା ମେନ୍ ରୋଡ଼କୁ ଏବେ ଟଚ୍ କଲା। ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଯିବୁ ଏବେ। ଚାଲ। ଏଇଟା ହେଲା ଆମର ମାନେ ଯେଉଁ ଜଗନ୍ନାଥ ଆଭିନ୍ୟୁ, ତା ଫ୍ରଣ୍ଟଟା, ଜଗନ୍ନାଥ ଆଭିନ୍ୟୁର ଫ୍ରଣ୍ଟଟା, ମାନେ ଭଗବାନ ଟାୱାର ଏଇଟା। ଏଇଟା ଆମର ମେନ୍ ମାର୍କେଟ ଆକ୍ଚୁଆଲି ଜଗନ୍ନାଥ ନଗରର। ତ ଏଇଟା ହେଲା କେନାଲ ରୋଡ଼ରେ ଆମେ ଯାଉଛୁ। ସେପଟେ ବହୁତ ଭିଡ଼ ଅଛି। ଯେଉଁ ଗଣେଶ ମଣ୍ଡପ ଫାଟଟା ବାହାରି ଯାଇଥିଲା, ତ ଭାଙ୍ଗି ଯାଇଛି, ସେଥିପାଇଁ ବହୁତ ବେପାରୀ ଗୁଡ଼ା ରାସ୍ତା ସାଇଡ଼ରେ ବସୁଛନ୍ତି, ତ ରାସ୍ତା ପୁରା ଜାମ୍। ବିବେକାନନ୍ଦ ସ୍କୁଲ ଏବେ ଗଲା ଏପଟେ। ଏଇଟା ହେଲା ଆମର କେନାଲ ରୋଡ଼, ଯେଉଁଟାକି ବରଗଡ଼କୁ ପୁରା ମାନେ କଳ୍ପନାକୁ ଟଚ୍ କରିଛି। ଏଇ ରୋଡ଼ଟା ପୁରା କନେକ୍ଟ ହେଇଛି। ତ ସେଇ ରୋଡ଼ରେ ବି ଯାଉଛୁ। ଏଇଟା ଏବେ ଝାରପଡ଼ାରେ ଆମେ ବାହାରି ଯିବୁ ବହୁତ ଇଜିଲି, ତାର ସାଇଡ଼ରେ ରାସ୍ତା ଅଛି। ତ ସେଇପଟେ ସର୍ଟକଟ୍ରେ ଟଚ୍ କଲା, ବହୁତ ଶୁଭ। ଏଗୁଡ଼ା ଦେଖିଲେ କହନ୍ତି ଶୁଭ। ଖରା ହେଉଛି, ଶାନ୍ତି ପୁରା ଶାନ୍ତି। ଏଇଟା ଆମର ହେଇଗଲା ଯୋଉ କଳ୍ପନା ଟ୍ରାଫିକ୍, ମାନେ ବରଗଡ଼କୁ ଯୋଉ ଟ୍ରାଫିକ୍ ସେଇଟା ଗଲା। ଏଇଟା ହେଲା ମେନ୍ ଟ୍ରାଫିକ୍ ଆମ କଳ୍ପନାର। ଗହଳି ହୁଏ, ଆଜି ଟ୍ରାଫିକ୍ ଛାଡ଼ି ଦେଇଛି ଏଠି। ବାସ୍ ରଖିଦେଲା। ଏଇଟା ହେଇଗଲା ବାପୁଜୀ ନଗର। କଳ୍ପନା କ୍ରସ୍ କରି ପଳେଇ ଆସିଲୁ। ଏଇଟା ହେଲା ବାପୁଜୀ ନଗର। ଆଜି ଟୋଟାଲ ପୁରା ଆମ ଘରଠୁ ଏଇ ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ କରିଦେଲି ରାସ୍ତା। ଆମେ ଏବେ ଏଇ ମାର୍କେଟର ଯେଉଁ ବିଲ୍ଡିଂର ପଛପଟ ରୋଡ଼ରେ ଏବେ ଯାଉଛୁ। ମାନେ ଏଇଟା ଯେଉଁ ରାଜମହଲ ପଟେ ଆମେ ବୁଲିକି ପଳେଇ ଆସିଲୁ ବାପୁଜୀ ନଗରରୁ ରାଜମହଲ ପଟକୁ। ତ ଏଇ ଭିତର ପଟେ ଯେଉଁ ରାସ୍ତା ଅଛି, ସେଇପଟେ ଆମେ ପଳେଇବୁ ପଛପଟ ରୋଡ଼ରେ। ପୁରା ମାର୍କେଟ ପୁରା ଫାଙ୍କା ଫାଙ୍କା ଅଛି।
ଦେଖନ୍ତୁ, ଏଇଟା ହେଲା ବିଲ୍ଡିଂରେ ପହଞ୍ଚିଗଲୁ ଏବେ। ଗାଡ଼ି ଆମର ରଖା ହଉଛି ଷ୍ଟାଣ୍ଡରେ।
ଏ ପାଖରୁ ନେଇକି ପଳେଇ ଆସିବି।
ହଁ, କୋଉ ପାଖରୁ?
ସିଆଡ଼େ କାଇଁ, ଇଆଡ଼େ ଯିବା, ଏପଟେ ଯିବା,
ଆଁ, କେତେ ବାଟ ଆମେ ଚାଲିବି ଏଇନା ମୁଁ ଏପଟେ?
ଏପଟେ ଭିତର ଆଗଟା ମାର୍କେଟ ବା।
ସେଠି କାହିଁ ଗାଡ଼ି ରଖିଲ? ଏଇ ଉପର ଗୁଡ଼ାକ
50 ଟଙ୍କା ମ୍ୟାଡ଼ାମ, 50।
40। ବାଜାର କୋଲକାତା।
ଏହା କ'ଣ ଯୋଉ କହୁଥିଲ ତମେ, ଆମେ ନେଇଥିଲେ ଗିଫ୍ଟ ୟା ପାଇଁ, କ'ଣ ଏଟା ଦେଖିଲ? ଏଟା ଦେଖା ତ ଫଟେଇବା। ଏ ପାଣ୍ଡା କେତେ ହବ? କ୍ୟାବ ଖରା ଦିନରେ ପିନ୍ଧିବା ପାଇଁ। କୋଉଠି ଯିବା? ବାଜାର କୋଲକାତା ନା କୋଉଠିକି ଯିବା?
ମେଟ୍ରୋ ବାଜାର।
ମେଟ୍ରୋ ବଜାର ଯିବା। ବାବା ମା,
କଲରଟା ଭଲ ଲାଗୁନି?
40 ସାଇଜ ତ ନାହିଁ ଆଉ।
ଏଇଟା ନବ କି?
ଏ କୋଉ ଗଲ? ପଳେଇବା, ଆଉ ଘାଣ୍ଟା ଘୁଣ୍ଟି କରନି।
ହୁଁ, କୋଉଟା କଲ? ମାର୍କେଟ ଶେଷ ହେଲାଣି, ସିଆଡ଼େ ଯାଇକି ପୁଣି ସେଟା ଚାଲିକି ଯିବି। ତମର ଗୋଟେ କାମ ଗୁଡ଼ାକ ଭଳିଆ।
ଆଉ ବେଶୀ ଭିଡ଼ିଓ କରିବା ଦରକାର ନାହିଁ। କାଇଁ, ପୁରା କ୍ଲିୟର ଦେଖାଯାଉ। ଜିସା ପାଇଁ ଦେଖା ବଡି
ହଁ, ଭଲ।
ନା ଲମ୍ବା ହେଇଯିବ।
ଲମ୍ବା ହେଲେ ଚଳିବ। ୟାର ଆଉ କିଛି ଅଲଗା କଲର୍ ନାହିଁ? ହଁ, 26 ଟଙ୍କା ଚଳିବ। ଏଇ ତିନିଟା ନେଇଯିବା ଆଉ।
ଫାଇନାଲ ତ ସରିଲା।
ହଁ,
ଦିଅ ତାକୁ। ଗୋଟେ, ତିନିଟା ହେଲା, ଏଇ ତିନିଟା।
ଏଇ ତିନିଟା ନେଇଯିବା ଆଉ। ହଁ, 1.5 ବର୍ଷର ପୁଅ। ଏମିତି ନୁହଁ, କଟନ୍ ମେଟେରିଆଲ।
ହେଇଗଲା ତ, ଏଇଟା ଗୁଡୁ ପାଇଁ ହେଲା ଏଠି। ଠିକ୍ ଅଛି, ଜିସା ପାଇଁ ତ ସେ ତିନିଟା, ଏଇଟା ଗୁଡୁ ପାଇଁ ଦୁଇଟା ଆଉ।
ହଁ, ହଉ, ଆମେ ବାହାର ସଇଲା ଆମର ମାର୍କେଟିଂ, ଆମେ ବାହାରିଲୁ ଏବେ। ଜିସାର କିଣା ସରିଗଲା, ୟାଙ୍କର ସାର୍ଟ ତ ସରିଗଲା, ମୋ ପାଇଁ କିଛି ନେଇପାରିଲିନି। ଆଉ ତାକୁ ତ ଛାଡ଼ିକି ଆସିଛି, ଡେରି ହେଇଗଲାଣି। ଏବେ ପଳେଇବି, ପୁଣି ପଛରେ କେତେବେଳେ ଆସିଲେ କ'ଣ ନେବି। ଆଉ ଲେଟ୍ ହେଲାଣି, ବାହାରିଲୁ ଆମେ, ଯାଉଛୁ ଘରକୁ। ଏ ଆଇଜି ପାର୍କ ରୋଡ଼ ପଟେ ପଳେଇବୁ, ସେପଟେ ଆଉ ବୁଲିକି ଯିବୁନି, ଲେଟ୍ ହେଇଗଲାଣି ବହୁତ। ଏଇଟା ମାଷ୍ଟର କ୍ୟାଣ୍ଟିନ୍, ଆମେ ଆସିକି ଏବେ ପହଞ୍ଚିଗଲୁଣି। I love Bhubaneswar, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଗୋଟେ ଫଟୋ ଉଠେଇବି ଯେ ଉଠେଇ ପାରୁନି ମୁଁ। ଆଉ ଏଗୁଡ଼ା ତ ପାର୍କିଂ ଏରିଆ ସବୁ ବସିବା ପାଇଁ ଏମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ଆସିପାରୁନୁ ଏଗୁଡ଼ାକ ଜମା ବି କେବେ। ଏଇଟା ସ୍ୱସ୍ତି ଗ୍ରାଣ୍ଡ। ତରତରରେ ଝିଅକୁ ଛାଡ଼ିକି ଆସିଲେ ଘରେ ଖାଲି ତରତରରେ ହଡ଼ବଡ଼ରେ ଆସ, ହଡ଼ବଡ଼ରେ ଯାଅ। ସେ ଖାଇଲାଣି କି ନାହିଁ, ସେ କାନ୍ଦିବ, ଆଉ ସେ ଖାଇବ, ଟାଇମ୍ ହେଇଗଲାଣି। ତରତରରେ କିଛି କିଣି ବି ହେଉନି ଠିକ୍ରେ, ଖାଲି ତରତରରେ ଆସ, ଦୌଡ଼ିକି ତରତରରେ ଯାଅ। ତ ସେଥିପାଇଁ ଧରିକି ଆସୁଥିଲି, ଖରା ପାଇଁ ଆଣିପାରିଲିନି। ଛାଡ଼, ଯାହା ବି ହେଲା ହେଲା, ଯେତିକି ତ ଯାହା ଅଳ୍ପ ବହୁତ କିଣା ହେଇଗଲା। ଆଉ ଏମିତିଆ ଥିଲା। ଆଉ ଏ ରାମ ମନ୍ଦିରରେ ଆଜି କେତେ ଭିଡ଼ ପଣା ସଂକ୍ରାନ୍ତି ପାଇଁ। ହନୁମାନଙ୍କ ଜୟନ୍ତୀ ନା। ରାସ୍ତା ପୁରା ଫାଙ୍କା ଫାଙ୍କା, 1:30 ହେଇଗଲାଣି। ବିଗ ବଜାର ଫାଙ୍କା ପୁରା, ବିଗ ବଜାରରେ କେହି ବି ନାହାନ୍ତି ବେଶୀ ଲୋକ, ପୁରା ଫାଙ୍କା। ଫୁଡ କୋର୍ଟ ଫାଙ୍କା, ସେଇଟା ଫାଙ୍କା। ଖରାରେ କେହି ଆସୁନା, ସନ୍ଧ୍ୟାବେଳକୁ ଗହଳି ହବ। ସବୁ ଦହି ସରବତ ଆଜି ବଣ୍ଟା ହେଉଛି ପଣା ସଂକ୍ରାନ୍ତି, ଦହି ପଣା।
ପଣା ନା ପଣା ବଣ୍ଟା?
ମାନେ ଦହି
ପଣା ବଣ୍ଟା।
ସେ ପଣା। ଆମେ ଏବେ ଘରେ ପହଞ୍ଚିଗଲୁ ଆସିକି, 1:30 ହେଇଗଲାଣି। ଆଉ ପୁରା ତାତିରେ ପୁରା ମୁହଁ ଗୁଡ଼ାକ ଖରା ଏତେ ଝାଞ୍ଜି ହେଉଛି, ପୁରା ଖରା ତାତିରେ ମୁହଁ ତାତି ଯାଇଛି ପୁରା।
ଚାଲ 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 ଚାଲ।
ପହଞ୍ଚିଗଲୁ ଏବେ, ଗେଟ୍ ଫେଟ୍ ବନ୍ଦ କରିକି ଉପରକୁ ଯିବୁ, ଜିସା ଖାଇବ, ଇଏ କରିବ। ତ ଆଜିର ଏ ବ୍ଲଗ୍ଟା ଏଇଭଳିଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଏଇଟା ଆମ ପୋର୍ଟିକୋ, ଗେଟ୍ ଖୋଲା ହେଉଛି ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। ଏଇଭଳିଆ ଥିଲା ଆଜି ବ୍ଲଗ୍ଟି। ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏବେ ଗଲେ ଝିଅ ଖାଇବ ପିଇବ, ତା କାମ, ଆଉ ଭିଡ଼ିଓ କରିହେବନି। ତ thank you for watching, bye bye.